ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ସିମେଇର ଉପମା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ବହୁତ ହି ହେଲ୍ଦି ରେସିପି ଅଟେ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ତ ସିମେଇରେ ସିମେଇ କ୍ଷୀରି କିମ୍ବା ସିମେଇ ପିଠା କିମ୍ବା ସିମେଇରେ ଅନ୍ୟାନ୍ୟ କିଛି ବନେଇଥିବେ, କିନ୍ତୁ ଏମିତି କେବେ ଚଟପଟା ଫ୍ଲେଭରର ସିମେଇ ଉପମା ବନେଇଛନ୍ତି କି? ତାହେଲେ ସିମେଇ ଉପମା ଏମିତି ଚଟପଟା ଫ୍ଲେଭରର ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଏହାକୁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏହା କେମିତି ତିଆରି ହେଉଛି, ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ସିମେଇ ଉପମା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯେଉଁ ବି କୁକିଂ ଅଏଲ୍ ଥିବ, ତାକୁ ୟୁଜ୍ କରିପାରିବେ। ପ୍ରଥମେ ମୁଁ ଅଧ ଚାମଚ ଜିରାକୁ ଦେଇଦେଉଛି। ଆଉ ଜିରା ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ଆଉ ତା ସହିତ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଫାଳ କରିକି କାଟିକି ନେଇଛି, ତାକୁ ଦେଇଦେଉଛି। ଲୋ ଫ୍ଲେମ୍ରେ ତାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେଉଛି। ଦେଖନ୍ତୁ, ତାପରେ ମୁଁ କାଟିକି ରଖିଥିଲି ଗୋଟେ ପିଆଜ ଆଉ ତା ସହିତ ଗୋଟେ କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଭାଜି ନେଉଛି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ତା ସହିତ ଆମେ କିଛି ହେଲ୍ଦି ପାଇଁ ଆମେ ମିଶାଇ ନେବା କିଛି ପରିବା। ସେଥିରେ ମୁଁ ଗାଜର ଆଉ କିଛି ବିନ୍ସ, ଟମାଟୋ ଆଉ ଛୋଟ ଛୋଟ ଚୁନା କରି କାଟି ରଖିଥିଲି ଆଳୁ, ତାକୁ ମଧ୍ୟ ମିଶାଇକି ମୁଁ ଭାଜି ନେଉଛି। ତାକୁ ସିଝେଇବା କିଛି ବି ଦରକାର ନାହିଁ। ଏମିତି 2 ମିନିଟ୍ ତାକୁ ତେଲରେ ଭାଜି ନେବେ, ମାନେ ପରିବାର କଞ୍ଚା ଗନ୍ଧ ପଳାଇବା ପାଇଁ। କିଛି ବି ସିଝେଇବା ଦରକାର ନାହିଁ। ହେଲେ ବି ଆମେ ତାକୁ ଟିକେ କଭର୍ କରିକି 2 ମିନିଟ୍ ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ପରିବା ବିଲକୁଲ ବି ସିଝିବା ଦରକାର ନାହିଁ। ଖାଲି ହାଲକା ଟିକେ ପରିବା ଭାଜି ହେଇଗଲା ପରେ ଆମେ ଏଥିରେ ନେଇଛି, ଦେଖନ୍ତୁ, ଗୋଟେ କପ୍ ମୁଁ ଏଥିରେ ନେଇଯାଇଛି ସିମେଇ। ସିମେଇକୁ ଦେଇକି ଏ ପରିବା ସହିତ ଏକା ସାଙ୍ଗରେ ଆମେ ଭାଜି ନେବା। ଆଦୌ ବି ଟେନସନ୍ ନିଅନ୍ତୁନି, ବହୁତ ହି କମ୍ ସମୟରେ ଏହା ବନିଯିବ ଆଉ ବହୁତ ହି ହେଲ୍ଦି ରେସିପି ଅଟେ ଆଉ ବହୁତ ହି ଚଟପଟା। ଦେଖନ୍ତୁ, ଏଠି ସିମେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ହାଲକା ବାଦାମୀ ରଙ୍ଗ ହେଇଗଲା ପରେ ତାକୁ ଆପଣ ପାଣି ତାପରେ ଢାଳି ନେବା। ଦେଖନ୍ତୁ, ଏଠି ସିମେଇ ବାଦାମୀ ରଙ୍ଗ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଧ ଚାମଚରୁ ଟିକେ କମ୍ ମୁଁ ନେଇଛି ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ ହି କମ୍ ଦେବେ, ବହୁତ ହି ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗୋଟେ କପ୍ ସିମେଇ ଯେହେତୁ ନେଇଥିଲି, ସେଥିପାଇଁ ମୁଁ ଗୋଟେ କପ୍ ସିମେଇ ପାଇଁ 2 କପ୍ ପାଣିକୁ ଏଥିରେ ମିଶାଇ ନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁଗୁଡ଼ିକ ମିଶାଇ ନେଇକି ତାକୁ କଭର୍ କରିନେଉଛି ମାତ୍ର 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସବୁ ପରିବା ସହିତ ସିମେଇ ମଧ୍ୟ ବହୁତ ହି ଭଲ ଭାବରେ ସିଝି ଯାଉଛି ଆଉ ପାଣି ମଧ୍ୟ ପୁରା ପରଫେକ୍ଟ ହେଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ତାକୁ ଖାଇପାରିବେ, କିନ୍ତୁ ଯଦି ଆପଣ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ମିଠା ମଧ୍ୟ ଦେଇକି ଏହାକୁ ଖାଇପାରିବେ। ବହୁତ ହି ତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ହେଲ୍ଦି ମଧ୍ୟ ଲାଗି ରେସିପି ଅଟେ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ। ଦେଖନ୍ତୁ, ଏଠି ମିଠା ପାଇଁ ମୁଁ ନେଇଯାଇଛି 2 ଚାମଚ ଚିନି ଆଉ ଏଇ ଚିନିକୁ ମୁଁ ମିଶାଇ ନେଉଛି। ଯଦି ଆପଣଙ୍କର ମିଠା ପସନ୍ଦ ନୁହେଁ, ତାହେଲେ ଚିନିକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏମିତି ମିଠା ଦେଇକି ଖାଇଲେ ଟିକେ ଭଲ ଲାଗିଥାଏ। ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ନ ଦେଇ ବି ପାରନ୍ତି। ଏସବୁକୁ ମିଶାଇ ନେବେ। ଚିନିକୁ ଦେଇସାରିଲା ପରେ ଏସବୁକୁ ଆପଣ ମିଶାଇ ନେବେ। ଦେଖନ୍ତୁ, ଏବେ ତ ସିମେଇ ଉପମା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ନିଜେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏବେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଥଣ୍ଡା ତ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଘରେ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.